ବର୍ଷା ଛାଡ଼ିଯିବା ପରେ ଦୁର୍ଦ୍ଦଶାରେ ପଡ଼ିଛନ୍ତି 10 ଜିଲ୍ଲାର ଶହ ଶହ ଲୋକ। ଲଗାଣ ବର୍ଷାରେ ଉଜୁଡ଼ି ଯାଇଛି ଧାନ ଓ ପରିବା ଚାଷ, ଭାଙ୍ଗି ଯାଇଛି ମାଟି ଘର। ତୁରନ୍ତ କ୍ଷୟକ୍ଷତିର ଆକଳନ କରି ରିପୋର୍ଟ ଦେବା ଲାଗି ଜିଲ୍ଲାପାଳଙ୍କୁ ଏସ୍ଆରସିଙ୍କ ଚିଠି। ପ୍ରଧାନମନ୍ତ୍ରୀ ଆବାସ ଯୋଜନାରେ ଘର ଆବଣ୍ଟନ କେଁ ବାହାରିବା ପରେ କଲ୍ ସେଣ୍ଟର ଖୋଲିଲେ ରାଜ୍ୟ ସରକାର। ଫୋନ୍ କରି ହିତାଧିକାରୀଙ୍କ ଭଲମନ୍ଦ ବୁଝିବେ, ଜଣାପଡ଼ିବ କେଉଁଠି ହୋଇଛି ଦୋନମ୍ବରୀ କାରବାର। କେନ୍ଦୁଝର ପୋଲିସର ଦବଙ୍ଗୀ କାର୍ଯ୍ୟକଳାପ, ଲୁଟେରାକୁ ଧରିପାରିଲାନି, ବ୍ୟାଙ୍କରୁ ଛାତ୍ରକୁ ଉଠାଇ ଆଣି ହାରାସମେଣ୍ଟ କରିଥିବା ଅଭିଯୋଗ। ଏପରିକି ସାମ୍ବାଦିକଙ୍କ ଉପରେ ଝାମ୍ପି ପଡ଼ିଲେ ସବ୍ ଇନ୍ସପେକ୍ଟର। ଶେଷରେ ତଦନ୍ତର ପ୍ରତିଶ୍ରୁତି ଦେଲେ ଡିଏସ୍ପି। ଧର୍ମଶାଳା ପିଇଓ ମୃତ୍ୟୁ ଘଟଣା, ଯାଜପୁର ଜିଲ୍ଲାର ସବୁ ଥାନାରେ ଏସ୍ପିଙ୍କ ବିରୋଧରେ ଏତଲା ଦେଲା ବିଜେପି। ମହିଳା କମିଶନ ଅଧ୍ୟକ୍ଷାଙ୍କ ନାଁରେ ବି ଆଣିଲା ପକ୍ଷପାତିତାର ଅଭିଯୋଗ। ଏବଂ ଦୀପାବଳି ପାଇଁ ପ୍ରସ୍ତୁତି, କୋଣାର୍କରେ ବଡ଼ବଡ଼ୁଆଙ୍କୁ ଡାକିଲେ ବିଦେଶୀ। ତେଣେ ଅଯୋଧ୍ୟାରେ 5,50,000 ଦୀପ ଦାନ କରି ହାପି ଦିୱାଲି ପାଳିଲେ ଯୋଗୀ ସରକାର।